या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନା।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଗଣିତ କାଳାଂଶରେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ସମ୍ବନ୍ଧରେ ଆଲୋଚନା କରିଥିଲେ। କୌଣସି ସଂଖ୍ୟାକୁ 9 ଦ୍ୱାରା, 99 ଦ୍ୱାରା ବା 999 ଦ୍ୱାରା, ଏହିଭଳି କେବଳ ଅଙ୍କ ଥିବା ସଂଖ୍ୟା ଦ୍ୱାରା ଆମେ ନିଖିଳମ ସୂତ୍ର ପ୍ରୟୋଗ କରି ଗୁଣନ କରିପାରୁ। 9 ଦ୍ୱାରା ଗୁଣନ କରିବା ପାଇଁ ଆମେ ଗୋଟେ ସୂତ୍ର ପ୍ରୟୋଗ କରି ଗୁଣିଥିଲୁ, ତାହା ହେଉଛି ଏକ ନ୍ୟୁନେନ ପୂର୍ବେଣ ଚରମଂ ଦଶତଃ। ଏହା ବୈଦିକ ଗଣିତର ଏକ ସୂତ୍ର ଅଟେ, ଯାହା ସମ୍ବନ୍ଧରେ ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ମଧ୍ୟ ଆମେ ସେଇଭଳି କିଛି ନୂତନ ଗୁଣନ କ୍ରିୟା ସମ୍ବନ୍ଧରେ ଜାଣିବା। ଆଜି ଆମେ ଆଧାର ଗୁଣନ ସମ୍ବନ୍ଧରେ ଜାଣିବା। ପିଲେ, ଆଧାର କ'ଣ? ଆଧାର ସଂଖ୍ୟା ହେଉଛି ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଯେଉଁଭଳି 10, 100, 1000, ଏହିଭଳି ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା। ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କୁ ଆମେ ଆଧାର ସାହାଯ୍ୟରେ ଗୁଣନ ଅତି ସହଜରେ କରିପାରିବା। ଆଧାର ଗୁଣନ ତିନି ପ୍ରକାର: ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଆଜିର ଏହି କାଳାଂଶରେ ଆମେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କିଭଳି ଆଧାର ସାହାଯ୍ୟରେ ଆମେ କରିବା, ସେହି ବିଷୟରେ ଆଲୋଚନା କରିବା। ଆସ, 8କୁ 7ରେ ଗୁଣିବା। 8 ଗୁଣନ 7। ଏଠାରେ ଉଭୟ ସଂଖ୍ୟାକୁ ଲକ୍ଷ୍ୟ କର। 8 ଓ 7 10 ଆଧାରର ନିକଟବର୍ତ୍ତୀ ଅଛି ଏବଂ ଏହା 10 ଆଧାର ଠାରୁ କମ୍ ଅଛି। ଆମେ ପ୍ରଥମେ ଦେଖିବା ଯେ 10 ଆଧାର ଠାରୁ ସଂଖ୍ୟା ଗୁଡ଼ିକ କେତେ କମ୍ ଅଛି। ପ୍ରଥମେ ଦେଖ, 8 10 ଆଧାର ଠାରୁ 2 କମ୍ ଅଛି, ତେଣୁ 8ର ଡାହାଣ ପଟେ ଫେଡ଼ାଣ 2 ବୋଲି ଲେଖିବା। 7 10 ଆଧାର ଠାରୁ 3 କମ୍ ଅଛି, ତେଣୁ 7ର ଡାହାଣ ପଟେ ଫେଡ଼ାଣ 3 ବୋଲି ଲେଖିବା। ଲେଖା କାମ ଆମେ ଶିଖିଗଲ। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ ଆରମ୍ଭ କରିବା। ଗୁଣନ କାର୍ଯ୍ୟ ଦୁଇଟି ପାର୍ଶ୍ୱରେ ହେବ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ପ୍ରଥମେ ଆମେ ବାମ ପାର୍ଶ୍ୱର କାମ କରିବା। ବାମ ପାର୍ଶ୍ୱ ହେଉଛି 8 ଫେଡ଼ାଣ 3। ତିର୍ଯକ ଭାବେ ଦେଖ, 8ରୁ 3କୁ ବିୟୋଗ କରିବା ବା 7 ଫେଡ଼ାଣ 2, 7ରୁ 2 ବିୟୋଗ କରିବା। କୋଣରୁ କୋଣକୁ ବିୟୋଗ କରିବା ବା ତେରଛା ବିୟୋଗ କରିବା, ସିଧା ବିୟୋଗ କରିବା ନାହିଁ, ତେରଛା ବିୟୋଗ କରିବା। ବର୍ତ୍ତମାନ 8ରୁ 3କୁ ବିୟୋଗ କଲେ ବା 7ରୁ 2କୁ ବିୟୋଗ କଲେ ବିୟୋଗ ଫଳ 5 ହେବ। ଏହା ହେଉଛି ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଯେତିକି କମ୍ ଥିବ ସଂଖ୍ୟା, ତାକୁ ଆମେ ଗୁଣିବା। 8 10 ଠାରୁ 2 କମ୍, 7 10 ଠାରୁ 3 କମ୍, ତେଣୁ 3 ଗୁଣନ 2, 3 ଦୁଣେ 6।
ଏହା ହେଉଛି ଦକ୍ଷିଣ ପାର୍ଶ୍ୱ। ବର୍ତ୍ତମାନ ଆମେ ଉତ୍ତର ପାଇଯାଇଛେ। ଉତ୍ତର ହେଉଛି 56। ଆସ ଏଇଭଳି ଅନ୍ୟ କେତୋଟି ଗୁଣନର ଅଭ୍ୟାସ କରିବା। 8 ଗୁଣନ 8। ଏଠାରେ 8 ଡାହାଣ ପାର୍ଶ୍ୱରେ କେତେ ଲେଖିବି? ଫେଡ଼ାଣ 2, କାରଣ ଏହା 10 ଆଧାର ଠାରୁ 2 କମ୍ ଅଟେ। ସେଇଭଳି ତଳେ ଥିବା 8ର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2 ଲେଖିବି, ଫେଡ଼ାଣ 2। ଏହା ମଧ୍ୟ 10 ଆଧାର ଠାରୁ 2 କମ୍ ଅଟେ। ବର୍ତ୍ତମାନ ବାମ ପାର୍ଶ୍ୱରେ 8 ଫେଡ଼ାଣ 2 ଏବଂ ଦକ୍ଷିଣ ପାର୍ଶ୍ୱରେ 2 ଗୁଣନ 2। 8ରୁ 2 ବିୟୋଗ କଲେ 6 ଏବଂ ଦକ୍ଷିଣ ପାର୍ଶ୍ୱରେ 2କୁ 2ରେ ଗୁଣନ କଲେ 4। ଆମେ ଉତ୍ତର ପାଇଯାଇଛେ। ଉତ୍ତର ହେଉଛି 64। ସେଇଭଳି ଆଉ ଗୋଟେ ଗୁଣନ କରିବା, 6 ଗୁଣନ 8। 6ର ଦକ୍ଷିଣ ପାର୍ଶ୍ୱରେ କେତେ ଲେଖିବି? ଫେଡ଼ାଣ 4, କାରଣ ଏହା 10 ଆଧାର ଠାରୁ 4 କମ୍ ଅଟେ। 8ର ଦକ୍ଷିଣ ପାର୍ଶ୍ୱରେ ଫେଡ଼ାଣ 2, କାରଣ ଏହା 10 ଆଧାର ଠାରୁ 2 କମ୍ ଅଟେ। 10 ଠାରୁ 8 2 କମ୍, ତେଣୁ ଫେଡ଼ାଣ 2 ଲେଖାଗଲା। ବର୍ତ୍ତମାନ ଆମେ ତେର୍ଛା ବିୟୋଗ କରିବା। 6ରୁ 2 ବିୟୋଗ କରିବା ବା 8ରୁ 4 ବିୟୋଗ କରିବା। ଦେଖ ପିଲେ, ଉଭୟ କ୍ଷେତ୍ରରେ ଆମେ ଉତ୍ତର 4 ପାଇବା। 6 ଫେଡ଼ାଣ 2 ସମାନ 4 ପାଇଲେ। ଦକ୍ଷିଣ ପାର୍ଶ୍ୱରେ 2 ଗୁଣନ 4, କାରଣ ଦକ୍ଷିଣ ପାର୍ଶ୍ୱରେ ଯାହା କମ୍ ଥିବ ଯେଉଁ ଦୁଇଟି ସଂଖ୍ୟା ତାକୁ ଗୁଣନ କରିବା। 2କୁ 4ରେ ଗୁଣିଲେ 8। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇଛେ। ସମ୍ପୂର୍ଣ୍ଣ ଉତ୍ତର ହେଉଛି 48। ଆଉ ଗୋଟେ ଗୁଣନ କରିବା, 5 ଗୁଣନ 6। ପିଲେ, ଏଇଠି ଟିକେ ଲକ୍ଷ୍ୟ କର। 5ର ଡାହାଣ ପାର୍ଶ୍ୱରେ ଆମେ ଫେଡ଼ାଣ 5 ଲେଖିବା, କାରଣ 5 10 ଆଧାର ଠାରୁ 5 କମ୍ ଅଟେ। 6ର ଦକ୍ଷିଣ ପାର୍ଶ୍ୱରେ ଫେଡ଼ାଣ 4 ଲେଖିବା, କାରଣ 6 10 ଆଧାର ଠାରୁ 4 କମ୍ ଅଟେ। ବର୍ତ୍ତମାନ ବାମ ପାର୍ଶ୍ୱର କାମ କରିବା। 5ରୁ 4 ବିୟୋଗ କରିବା ବା 6ରୁ 5 ବିୟୋଗ କରିବା। ଉଭୟ କ୍ଷେତ୍ରରେ ଆମେ ଉତ୍ତର 1 ପାଇଲେ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱରେ ହେବ 4 ଗୁଣନ 5। ଏଇଠାରେ ପିଲେ ଲକ୍ଷ୍ୟ କର, 4କୁ 5ରେ ଗୁଣନ କଲେ ଆମେ 20 ଉତ୍ତର ପାଉଛେ। ଏଠାରେ ଆଧାର 10 ଅଛି। ଆଧାର 10 ଥିବାରୁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ। ଆଧାରରେ ଯେତିକିଟି ଶୂନ ଥାଏ, ଆଧାର ଗୁଣନ ସମୟରେ ଦକ୍ଷିଣ ପାର୍ଶ୍ୱରେ ସେତିକିଟି ଅଙ୍କ ରହେ। ମାତ୍ର ଏଠି ଦୁଇଟି ଅଙ୍କ ହୋଇଗଲା, ଆମର ଗୋଟିଏ ଅଙ୍କ ରହିବ। ତେଣୁ ଶୂନ ଡାହାଣ ପାର୍ଶ୍ୱରେ ଏକକ ସ୍ଥାନରେ ଥିବା 20ର ଶୂନ ଡାହାଣ ପାର୍ଶ୍ୱରେ ରହିବ ଏବଂ 2 ବାମ ପାର୍ଶ୍ୱରେ ଆସି 1 ସହିତ ଯୋଗ ହେବ। ତାହେଲେ ବାମ ପାର୍ଶ୍ୱରେ 3, 1ରେ 2 ଯୋଗ କରି 3 ଏବଂ ଦକ୍ଷିଣ ପାର୍ଶ୍ୱରେ 0। ଏହା ହେଉଛି ଉତ୍ତର। ଆମେ ବର୍ତ୍ତମାନ ଉତ୍ତର ପାଇଯାଇଛେ 30। ଏହି ଗୁଣଟିକୁ ଲକ୍ଷ୍ୟ କରିବ। ଆଧାର ଗୁଣନ ସମୟରେ ଏଇଟା ନିଶ୍ଚିତ ରୂପେ ଧ୍ୟାନ ଦେବ ଯେ ଦକ୍ଷିଣ ପାର୍ଶ୍ୱରେ କେତିକିଟି ଅଙ୍କ ରହିବ ତାହା ଆଧାର ଉପରେ ନିର୍ଭର କରେ। ଆଧାରରେ ଯେତିକିଟି ଶୂନ ଥିବ, ଡାହାଣ ପଟ ପାର୍ଶ୍ୱରେ ସେତିକିଟି ଅଙ୍କ ରଖିବ। ଯଦି ଅଧିକ ଅଙ୍କ ହେଲା, ତାକୁ ହାସିଲ ରୂପେ ଆଣି ବାମ ପାର୍ଶ୍ୱରେ ଯୋଗ କରିବ। ଯଦି କମ୍ ଅଙ୍କ ହେଲା, ତାହେଲେ ଶୂନ ତା ବାମ ପାର୍ଶ୍ୱରେ ଲେଖି ଅଙ୍କ ସଂଖ୍ୟା ସମାନ କରିବ। ଠିକ୍ ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ଆଧାର ସାହାଯ୍ୟରେ ଗୁଣନ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଆଜି ଆମେ ଯେଉଁ ଗୁଣନ କ୍ରିୟା ଅଭ୍ୟାସ କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 106, 107ରେ ଥିବା ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିବ ଏବଂ 108 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 1ର 1 ନମ୍ବର ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ ଆଧାର ସାହାଯ୍ୟରେ କିଭଳି ହେବ ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु।
मा कश्चित् दुःखभाग् भवेत्।